ଆଗ ଦୂତୀ।
ବାବା।
ବରଷେ 18 ଦିନ ବଳରାମ ଠାନୁ କୃଷ୍ଣ ସାନ।
ହଁ।
ତ ଶ୍ରାବଣ ପୂର୍ଣ୍ଣମୀ ଦିନ ହଳଧର ହେଲେ ଜନ୍ମ। ତ ବର୍ଷେ 8 ଦିନ ହେଇଥିଲା, ଆର୍ ମୋର୍ ଦଦା ମନୁ ଆଘରୁ ଜନ୍ମ ହେଇଥିଲେ। ତାପରେ ବି ଭୂତ ମାସେ ଜନ୍ମ ହେଇଛେ।
ଆଚ୍ଛା, ଆଚ୍ଛା।
ତାପରେ କହିଲେ ଯେ, କାଁ ବୋଲି କହିଥିଲ କି?
କେତେ ଦିନ ଚାଲିଥିଲ? 40 ଦିନ।
କେତେ ଦିନେ? 40 ଦିନ ମୁଇଁ ସାଙ୍ଗେ ସାଙ୍ଗେ ପାଦେ ଚାଲନି। ଆର୍ ଆମର ଏଇ ଗାଁରେ ନିକେ ଡଙ୍ଗା ପଥରେ ସକ୍ରାର ଘରେ କରମ ସାଙ୍ଗେ ନାଇଁ ଶିବର ସାଙ୍ଗେ।
ହଁ, ଫର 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 ଫର, ଫର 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 ଫର।
ହଁ। ଆଗ ଦୂତୀ, କେତେ ଦିନେ କର୍ଣ୍ଣ ଫୁଡ଼ାଇଲେ ବୋଇଲ?
କେତେ ମାସେ?
ଆଗ ଆଚ୍ଛା ର, ଯେ ହେନ୍ତା ନାଇଁ ମିଲା। ଆରେ ଯଦି ଭେଟ ପଡ଼ବୁ, ତ ଭଲସେ ଭେଟ ପଡ଼ବୁ। ବାସ୍। ନାହେଲେ କେବେ ଭେଟ ନି ପଡ଼ବୁ।
ହଁ।
ସମ୍ପୂର୍ଣ୍ଣ 1.5 ମାସରେ କର୍ଣ୍ଣ ଫୁଡ଼ାଇଲେ। ସମ୍ପୂର୍ଣ୍ଣ 1.5 ମାସରେ କର୍ଣ୍ଣ ଫୁଲାଇଲେ। ଗୋପପୁରେ କୃଷ୍ଣ ଯାଇ ଲୀଳା ଯେ କରିଲେ ଗୋ, ଲୀଳା ଯେ କରିଲେ। ବାବୁରେ, ଯେତେବେଳେ 1.5 ମାସ ହେଇଛେ ମତେ, ମୋର୍ କର୍ଣ୍ଣ କିଏ ଫୁଡ଼େଇଥିଲେ ଜାଣିଛୁ?
ଓଏ। ହଁ। କିଏ?
ମୋର୍ ମାତା ନିଜେ ମତେ ଡାକିକରି, ମୋର୍ ଯଶୋଦା ମାତା, ମୋର୍ କର୍ଣ୍ଣଟା ଫୁଡ଼େଇଥିଲେ।
ହଁ। ଆଚ୍ଛା।
କାଥି ଲାଗି?
କାଥି ଲାଗି?
ଭାବ ବନ୍ଧାରେ ମୁଇଁ ଅଛେ।
ଆଚ୍ଛା।
ହେଥିଲାଗି କହେସନ୍, ଇ ଭାବ ରସିଆ ଗୋ ମୁଇଁ ତ ଭାବ ରସିଆ।
ହଁ।
ଏ ପିଲା ଶୁଣ ମାନେ ବିଛଲୁ ସେ କାରେ?
ଇ ଭାବ ରସିଆ ଗୋ ଦୂତୀ।
ଭାବ ବୋଲଛେ କାଁ ଗୋ?
କାଁ ବୋଇଲା ସେ?
ଭାବ ରସିଆ ବୋଲଛେ।
ହଁ।
ଆଚ୍ଛା, ତୁମେ କାଥି ଲାଗି ଆଇଛ ମୋର୍ ଠାନକେ?
ହଏ ଗୋ।
ନାଇଁ, କାଥି ଲାଗି ଆଇଛ?
ଭାବ ଅଛେ ବୋଲେ ଆଇଛେ ଗୋ ବାବୁ।
ବେଶ, ଇ ଭାବ ରସିଆ ମୁଇଁ।
ସତେ।
ଇ ଭାବେ ବାନ୍ଧିଥିଲା ଦୂତୀ ଗୋ, ଭାବେ ବାନ୍ଧିଥିଲା ମତେ। ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ। ବାବୁରେ, ଇ ଗେହ୍ଲେଇ ମାରେ ମୋ ଯଶୋଦା ମା। ଆର୍ ଯଶୋଦା ମାରେ ମୋ ଗେହ୍ଲେଇ ମା। ତ ବାବୁରେ ଡୁଲା, ଦୂତୀ ହେଲେ କହି ସାରିନି ମୁଇଁ।
ଓଏ। ହଁ।
ତ ସମ୍ପୂର୍ଣ୍ଣ 1.5 ମାସରେ କର୍ଣ୍ଣ ମୋର ଫୁଡ଼ାଇଲି।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗ ଦୂତୀ।
ଓ, ଓ।
ଇ ଯେନ୍ ଝୁଲୁଛେ, ଦେଖନା ବସନ୍ ଗୋ।
କାନଫୁଲ।
ହଟା ଜି।
ତୁମେ କାନଫୁଲ ବସ, ଆମେ କୁଣ୍ଡଲ ବସୁ।
ଆଚ୍ଛା।
ଇ କୁଣ୍ଡଲ କାନଫୁଲ ସାଙ୍ଗେ କିଏ ଥିଲା ଜାନିଛ କେ?
ବାବୁ ଗୋ। କିଏ?
ଆଗ ବ୍ରହ୍ମା ମତେ କୁଣ୍ଡଲ ଗୋ କରିଲେ ପ୍ରଦାନ। ହେ ତୁମର କଥା, ମୋର କଥା ମାନି ଯାଅ ତୁମେ ରାମା ରତନ। ହି ମୋର କର୍ଣ୍ଣ ଗୋଟି ଫୁଡ଼ାଇଲେ ଯଶୋଦା ମାତ। ମୋର କଥା ମାନି ଦୂତୀ ଗୋ ଯାଅ ତୁରିତ, ଆଣିଦେବ ଦୂତୀ ସହି, ଆଣିଦେବ ଦୂତୀ ସହି ମୋ ରାମା ରତନ। ଯାଅ, ଯାଅ ଦୂତୀ ସହି ଗୋ ରାଧିକାର ସଦନ। ଯାଅ, ଯାଅ ଦୂତୀ ସହି ଗୋ ରାଧିକା ସଦନ। ଏ ବିଲା, ଦୂତୀ ଘର ତ ମନା କରିଦଉଛନ୍।
ବାସ୍।
ତ ହେଲା କି ନି ହେଲା ବଲ?
ବାବୁ ଗୋ, ହେବାଟା ହେଲା, ଶୁନେ ନ। ଆରେ ତୁମେ କେନ୍ ଜାଗାରେ ଥିବ ଗୋ ବାବୁ?
ଏଁ?
କେନ୍ ଜାଗାରେ ଥିବ କହ?
ଏ ବାବୁ, ନାଇଁ, ନାଇଁ, ଦିଆ କେ ଦିଆ। କିଏ? ଏ ବୁଆ, ହେତେବେଳେ ମତେ ବୋଇଲେ, ଇତାର ଆଗ ନାଇଁ କି ପଛ ନାଇଁ। ଗଦର କୁମାଟା। ଆଗ ଦୂତୀ।
ଆଗୋ ସମିଆ ନାଇଁ।
ଶୁନ।
ପଇସା କାଟି ଦେଲେ ହଁ ବୋଲବ।
ହଁ, ମୋଟା ନି ଦେବ।
ମ୍ୟାନେଜର ଆଜ୍ଞା।
ହଇ।
ହେନ୍ତା ନାଇଁ ନ।
ସୁରା ରାଜ ସମିଆନ ନା ଦେଖ।
ନାଇଁ, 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 ନାଇଁ। ପିଲା, ଆରେ ଦିଆ କେ ଦିଆ।
ଓ ଦିଆ କେ ଟାଟ ଦିଆ।
ଇନା ଉଧାର ଲାଗି ଭଲ ଲାଗବା।
ନାଇଁ ହୋଇ। ଗୁଟେ ନା ଛୋଟଟା।
ଛୋଟିଆଟା ଯେ। ବାବୁରେ, ଦୂତୀ ଘରେ କାଁ ବୋଲୁଥିଲେ? ଆମକେ ଗୁଟେ ଅଚିହ୍ନାର ବାଭନ ବୋଲୁଥିଲେ। ବୋଲେ କାଁ ଭାତ ଖାଇଯାଇଛୁ?
ଏ ଭାତ କା ଘରେ ନାଇଁ ମିଲବାର?
ତୋର ଘରେ ଖଟ ନାଇଁ ନ ଶୋଇବାର ଲାଗି?
ବିଷ୍ଟା ଘରେ।
ତୁଇ ଆମେ କଥା ଶୁଣା ଗୋ।
ମୋର ସାନି କହିବେ କଥା।
ଓ ଦୁତି ସାଙ୍ଗେ।
ଦୂତୀର ସାଙ୍ଗଲୁ। ବାବୁରେ, ହେଲେ ଇଟା ଯଦି ଆମର ଦୂତୀ ହେଇଥିତେ।
ଓଏ। ହେଲା ଇଟା ବୋଲଛୁ ମୁଇଁ।
ଇଟା ବୋଲଛେ।
ଏଆଡ଼େ କହ।
ହଁ, ଯଦି ଆମର ଦୂତୀ ହେଇତେ, ଆଗ ବାବୁ କେନକି ଯିମି ଗୋ? ଆଗୋ କାହାଟାଣେ ତୁମର ମନ ଅଛି ଗୋ ବୋଲତେ। ଇଟା ତ ମତେ ପ୍ରଶ୍ନ ପଚରାଇଛନ୍। ଇଟା ଆମର ଦୂତୀ ନେଇଛେ ପିଲା, ତୋର ପିନ୍ଧଲା ଧୋତି ଏ।
ହଏ, ହଏ, ହଏ।
ଏଁ?
ତୁମର ପିନ୍ଧଲା ଧୋତି ନା।
ବାବୁରେ, ଆଗ ସମ୍ଭାଳ ପ୍ରହାର କରୁଛି କାଣ୍ଡ। ଫେର ହିନିସ୍ତା କରମି କା ଶିବ? ଆଉ ଶିବ।
କାଣ୍ଡ ଦେଖାଉଛେ ମତେ।
ଆଗ ଜୁତି ଶୁନ ତ।
ନାଇଁ, ନାଇଁ, ଇ ଗାଁରେ ଫେର୍ ନାଚବ, ତୁମର ଦୂତୀକେ ପାଗଳ କରମି କେଁ? ଏ ବାବୁ।
କାଣା ବାବୁ?
ଆରେ ସମ୍ଭାଳ ପ୍ରହାର କରୁଛି କାଣ୍ଡ, ଦେହରେ ବାଜିଲେ ହେଉ ବେଣୀ ଖଣ୍ଡ। ଆଗୋ ମାଇ ଗାଇ ହୋଇ କେନେ ତାଲୁ କେ ଚାଳୁଛୁ, ଆଗୋ ମାଇ ଗାଇ ହୋଇ କେନେ ତାଲୁ କେ ଚାଳୁଛୁ। ଆରେ ଭଲେ କି ଛାଡ଼ିବ ଷଣ୍ଡ ଗୋ ଦୂତୀକେ, ତତେ ଖୁଆଇବି, ତତେ କରିଦେବି ବେନି ଖଣ୍ଡ। ହେ ନବ ନବୀନା ଚନ୍ଦ୍ରବଦନା ଦୂତୀ, ହେ ମତେ କହ କହ କଥାଟେ। ବାବୁରେ, ସବୁ ଦେଶୀ ବାକି ହଁ। ହେ ଚନ୍ଦ୍ରବଦନା ଦୂତୀ ନବୀନା, ମତେ କହ କହ କଥାଟେ। ଆଗୋ।
ଆରେ।
ତୁମେ ରେ ନାଇଁ ନି ପାସରି ଯେ।
କେ ଜାନେ ମା?
ତୁମେ ଗୋଟେ ମ୍ୟାଗନେଟ ବେଲ୍ଟ ଉନ୍ହାଟେ ଦେନି ପାର ଗୋ।
କାଁ ହେଲା ଯେ ମୋର କାଣା ଅଛି ରେ? ମୋର ଅଲ ଇଣ୍ଡିଆ ଫେରି 1 2 3 କି ତୁର ରେ?
କୁକୁରା ଝରିଲେ ନେବ।
ଟିକେ ମୁହଁ ଦେଖ ବୋଲଛେ। ହେ ନବ ନବୀନା ଚନ୍ଦ୍ରବଦନା, ମତେ କହ କହ କଥାଟେ। ଦୂତୀ ସଜନୀ ନବ ନବୀନା, ମତେ କହିଦେବ କଥାଟେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜାଣ, କହ କେତେ ଜଣ ଜାଣିଥିଲେ ଦୂତୀ, କହ ବ୍ରହ୍ମ ଜ୍ଞାନ। ତାଙ୍କର ନାମ ମାନ କହିବ ସତେ, ଏ ଦୂତୀ, ତାଙ୍କର ନାମ ମାନ କହିବ ସତେ ନବ ନବୀନା। ପୁରା ଜାଣିଛ କି ନି? ତମେ କଣ ବୋଲବ?
ହଁ।
ମତେ ହେନ୍ତା ନି କରବୁ।
ହାତ ଜିପ୍।
ହାତ ଲାଗି ବାଣି ରୁଲ ଛାଡ଼ନି।
ହଁ।
ଆର୍ ମତେ ତୁଇ ହେ ଧନ୍ଦା ନି କରବୁ। ବାବୁରେ ଡୁଲା, ତୋର ଗୁରୁ ମାନେ ବି ଜାଣିଛନ୍ କେ ଆମର ପାଖେ ଆସେ ଢୋଲଖଣା ନି କହୁଛନ୍।
ତୁ ବାଣ୍ଡି ବାଣ୍ଡି ଓ ମା।
ହେ ନବ ନବୀନା ଚନ୍ଦ୍ରବଦନା, ମତେ କହ କହ କଥାଟେ। ଦୂତୀ ନବୀନା ଚନ୍ଦ୍ରବଦନା, ମତେ କହ କହ କଥାଟେ। ହେ କି ଦୂତୀ ସାନି?
ହେ କି କଳା କାଣ୍ଡ?
ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ଆଗ ସ୍ୱର୍ଗ ଆଉ ମର୍ତ୍ତ୍ୟ ଦୂତୀ ଆର୍ ତାଲି ବାଜ ବାଜାଣ କଦରା ହେଇ ମର୍ଦଲ ଢୁଲିଆ ମାନେ ତୁମେ ଧରୁଅଛ ପୁଣ। ବାବୁରେ, ତୁମେ କଧରିଆ ହେଇକନି ଢୁଲିଆ ମାନେ ଆର୍ ତାଲି ସ୍ୱର୍ଗ ପାଶରି ଦଉଛ, ଆରେ ମର୍ଦଲ କେ ଧରୁଛ।
ଓଇ। ହଁ।
ଇଟା ଶୁଣା ଶୁଣା ବୋଇଲେ ମର୍ଦଲ ରେତି ଦେବ ନାଇଁ କେ?
କାଁ କରବୁ?
ଆର୍ ତାଲି କେନ୍ତା ମଜା ସେ ଦେଖ, ଟିକେ ବଜାରେ ବୁଆ ଉଜନ।
ଏଟା ଓଜନ ବା। ଚାର ତାଲି ବଜାମି ଇହାଦେ।
ଚାର ତାଲି ବଜାବୁ।
ହଁ।
ଆରେ ଚା ପିଲା ଘନ ରେଡି ଅଛି।
ମାମୁ ଗୋ।
ଆଗ ଦୂତୀ।
ହଁ।
ଆଗ ସ୍ୱର୍ଗ ଆଉ ମର୍ତ୍ତ୍ୟ ଦୂତୀ ପାତାଳ ଯେ ପୁଣ। କହ କହ ସଜନୀ ଗୋ, କେତେ ଜଣ ଜାଣିଥିଲେ ବ୍ରହ୍ମ ଜ୍ଞାନ? ତ ବାବୁରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେତେ ଜଣ ବ୍ରହ୍ମଜ୍ଞାନୀ ଥିଲେ?
ହଁ। ଆଚ୍ଛା।
ହେନ୍ତା ବୋଲେ ପିଲା।
ଓଏ।
ଇ ଆମ ଡଙ୍ଗା ପଥରକେ ବରସ୍କ ଗୁଟେ ଦୁତି କୃଷ୍ଣ ଆଉଛନ୍ ଯେ ସବେ ପଚରାସନ୍।
ହଁ।
ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୁମ୍ଭ ଜନ୍ମ କର୍ମର ରୀତି, ମାତା ପିତା ନାମ କହ ବୁଝାଇ, କିଏ ତୋର ପତି ଅଟଇ?
ହଁ। क्या बात! ହଁ।
ଏଇଟା ଜୟଦେବ ଗୁରୁଙ୍କ ପ୍ରଶ୍ନ ଏ।
ନ ପାରଲେ ଆସିବ।
ବାବୁରେ, ମୋର ଗୁରୁ ମତେ ଗୋଟେ ଶିକ୍ଷା ଦେଇଛନ୍।
ଓଏ। କାଁ ବୋଲେ?
ଛୁଆ ଲୋକ ଦେଖି ଡରାବୁ ନାହିଁ, ଆର୍ ବଡ଼ ଲୋକ ଦେଖିକରି
ଡରବୁ ନାଇଁ ବଲ।
ପିଟବୁ ତାଲେ ବୋଲଛନ୍।
ମା ଗୋ, ମୋର ଷଣ ମାନେ ଦେଖ ରେ।
ଏ ବାବୁ,
ହଁ।
ହାମା ହେଇ ଦେବୁ।
ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳରେ କେତେ ଲୋକ ବ୍ରହ୍ମ ଜ୍ଞାନ ଜାଣିଥିଲେ?
ହଁ। କେତେ ଲୋକ?
ଆଗ ତାଙ୍କର ମା, ଆଗ ତାଙ୍କର ନାମ ମାନ ସହି କହ ଗୋ ବୁଝାଇ, କେଉଁ ପୁରାଣରେ ଅଛି ମତେ କହ ଦୂତୀ ସହି। ବାବୁରେ, ଯଦି ଜାଣିଛ ବୋଲେ କଥା କହ, ନେହେଲାନି କେ ଶିବ।
ଓ ମା।
କେନ କେନ ଥିବ?
ଇଟା କାଣା ପିନ୍ଧିଛନ୍? ଆଗ କେତେ ଟଙ୍କା ଦେଇଛ ମାଲିକ ମାନେ?
ଖିସଉ ଚକର ଗାଡ଼ ସେ କଣ ନାଇଁ ନା ଯେ।
ସତ୍ୟ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ କେତେ ଜଣ ବ୍ରହ୍ମ ଜ୍ଞାନ ଥିଲେ?
ବେଶ। ହଁ, ତାଙ୍କ ନାମ ବି କହିବ, କେତେ ଜଣ ଯେ ବି କହିବ।
ଗୁନ୍ଦଲେ ହଉଛ ଫାର୍କେ କରବ। ନା ମାନେ କାକଣା। ହୟ ହୟ।
ଆରେ ଡୁଲାର ମୁଇଁ ଗଣମୁ।
ଆଗ ଶୁଣ ଶୁଣ ଘନଶ୍ୟାମ।
ନାଇଁ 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 ନାଇଁ, ଶୁଣ ଶୁଣ ବେଳେ ନାଇଁ ହୋଇ, ସେଟା କହ, ଅରିଜିନାଲଟା କହିବ।
ଅରିଜିନାଲଟା ଅରିଜିନାଲ।
ଅରିଜିନାଲ କହୁଛେ।
ହଁ, କହ।
ଆଗ ଶୁଣ ଶୁଣ ଘନଶ୍ୟାମ ଯଶୋଦା ଜୀବନ। ଆଗ ତିନି ପୁରେ 14 ଜଣ, ଏମା ତିନି ପୁରେ 14 ଜଣ ଜାଣିଥିଲେ ବ୍ରହ୍ମ ଜ୍ଞାନ। ମାମୁ ଗୋ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ ତିନି ପୁରେ 14 ଜଣ ଥିଲେ, ଜଣେ କି ଦି ଜଣ, 14 ଜଣ।
ଆଚ୍ଛା, ହଁ, 14 ଜଣ ବୋଲେ ସେମାନଙ୍କ ନାଁ କାଁ କାଁ ନା, କିଏ କିଏ ସେମାନେ ଗଣମି?
ନା ମାନେ ଗନୁଥ। ଆଗ ଶୁକଦେବ ଯେ ସନକ, ଆଗ ଶୁକଦେବ ଯେ ସନକ, ଏ ବଶିଷ୍ଠ ଯେ ଋଷି, ଆଗ ଅଙ୍ଗିରା ଯେ ବିଶ୍ୱାମିତ୍ର, ଅଙ୍ଗିରା ଯେ ବିଶ୍ୱାମିତ୍ର, ସେ ଜନକ ମହର୍ଷି। କେତେ ଜଣ ହେଲେ?
6 ଲୋକ ହେଲେ, 6 ଲୋକ ହେଲେ, 6 ଲୋକ ହେଲେ କୋଉଠି
6 ଜଣ ହେଲେ। ଶୁକଦେବ ଯେ ସନକ, ବଶିଷ୍ଠ ଯେ ଋଷି, ଅଙ୍ଗିରା ଯେ ବିଶ୍ୱାମିତ୍ର, ଜନକ ମହର୍ଷି, 6ଟା।
6ଟା ହେଲେ?
ଆଗ ଅନନ୍ତ ନାମେ ରାଜନ, ଆଗ ଅନନ୍ତ ନାମେ ରାଜନ ଏ ଜାଣିଥିଲେ ପାତାଲେଣ। ଆଗ ମତ୍ସ୍ୟ ଇନ୍ଦ୍ର ଯେ ଗୋରେଖ, ମତ୍ସ୍ୟ ଇନ୍ଦ୍ର ଯେ ଗୋରେଖ ଇ ମର୍ତ୍ତ୍ୟପୁରେ ପୁଣ। ବାବୁ ଗୋ, ପାତାଳେ ଅନନ୍ତ ବାସୁକୀ ନାଗ ଜାଣିଥିଲେ, ମତ୍ସ୍ୟ ଇନ୍ଦ୍ର ଏବଂ ଗୋରେଖ ମର୍ତ୍ତ୍ୟପୁରେ ଜାଣିଥିଲେ।
ହଁ, 10 ଲୋକ ହେଲେ ବେଶ।
ଇନ୍ଦ୍ର ବୋଲେ କେନ୍ ଇନ୍ଦ୍ର ବୋଲୁଛ?
କେନ୍ ଇନ୍ଦ୍ର? ଏଇ ଗାଁର ଇନ୍ଦ୍ର ସେ ଯୁଗେ
ବାସ୍ ହେଲା କଥା।
ସିଏ ସ୍ୱର୍ଗର ଇନ୍ଦ୍ର ନାକି ଗାଁରେ ଇନ୍ଦ୍ର ନାଇଁ, ସେ ହଉଛି ଇନ୍ଦ୍ରଦ୍ୟୁମ୍ନ ରାଜା। ଟିକେ ପୁରୀ ମନ୍ଦିର ନିର୍ମାଣ କରିଥିଲେ, ଶ୍ରୀମନ୍ଦିର ନିର୍ମାଣ କରିଥିଲେ।
ଇଏ ବୁଆ ଇ ଗଲା ବର୍ଷ ଦଶରା କେ
ସେ ବି ଭଗବାନଙ୍କର କୃପାରୁ କିଛି ବ୍ରହ୍ମଜ୍ଞାନ ଲାଭ କରିଥିଲେ ମାମୁ।
ଯେନ୍ଟା କି ଇନ୍ଦ୍ରଦ୍ୟୁମ୍ନ ରାଜା।
ହଁ।
ଆଚ୍ଛା ହଉ।
ଆର୍ ଗୋରଖ ବୋଲେ ଜାଣିଛ କିଏ?
ଆଉ ଗୋରଖ ବୋଲେ କିଏ ଗୋ?
ଗୋରଖନାଥ, ସେ ହାଡ଼ିପା ଗୁରୁ।
ହଁ, ହାଡ଼ିପା ବୋଲେ?
ଟୀକା ଗୋବିନ୍ଦଚନ୍ଦ୍ର ପଢିଛ? ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କାଳ ଚନ୍ଦ୍ରମାରେ ବହି ନମ କାଳ ଜମ।
ହଁ, ଜାଗ ହାଡ଼ିପା ବୋଲେ କାଁ ଲୋକ
ହାଡ଼ିପା ସେ ଗୋବିଚନ୍ଦ୍ର ତାଙ୍କର ମା ମୁକ୍ତା ଦେବୀଙ୍କର ଗୁରୁ ଥିଲେ ଗୋରଖନାଥ। ସେ ମଧ୍ୟ ବ୍ରହ୍ମଜ୍ଞାନ ଲାଭ କରିଥିଲେ,
ବୋଲେ? ଓହୋ, ସେ ଗୋବିନ୍ଦଚନ୍ଦ୍ର ମଧ୍ୟ ସେ ହାଡ଼ିପା ଗୁରୁ ମଧ୍ୟ ବ୍ରହ୍ମଜ୍ଞାନ ଜାଣିଥିଲେ।
ଲାଭ କରିଥିଲେ।
ହଁ ହଁ, ଆର୍ ଚାରିଟାର ହେଲା।
6 4 10 ହେଲା 4ଟା। ଆଗ ବ୍ରହ୍ମା ବିଷ୍ଣୁ ଶିବ ସ୍ୱର୍ଗେ, ଆଗ ବ୍ରହ୍ମା ବିଷ୍ଣୁ ଶିବ ସ୍ୱର୍ଗେ ସେ ଗୋମାତା ଯେ ଜାଣ।
ବେଶ।
ମାମୁଁ, ସ୍ୱର୍ଗରେ ବ୍ରହ୍ମା ବିଷ୍ଣୁ ଶିବ ଏବଂ ଗୋମାତା ମଧ୍ୟ ବ୍ରହ୍ମଜ୍ଞାନ ଲାଭ କରିଥିଲେ।
ଆଚ୍ଛା।
14 ହେଲା।
14 ହେଇଗଲା।
ଆଗ ବ୍ରହ୍ମା ବିଷ୍ଣୁ ଶିବ ସ୍ୱର୍ଗେ ସେ ଗୋମାତା ଯେ ଜାଣ। ଆଗ ହରିବଂଶ ଦ୍ୱିତୀୟ ଖଣ୍ଡେ আর ସନ୍ତୋଷ ରଚନ।
ହଁ,
ବାବୁ ଗୋ, ହେଲା ତୁମେ ଯ ପିଲା, ମୋର ମାହିର କାଇଁ ଯିମି।
ମୁଇଁ ଆର୍ କେନ୍ କେ ଯିମି? ତୁମେ ଯା ମୋର୍ ମାଇ ଘର କେନ୍ ଦେବ?
ମୁଇଁ ଯାଉଛେ, ତୁମେ କେନ ଥିବ?
ଏ ବାବୁ, ତତେ ହେତଲେ ସବୁବେଳେ କହୁଛେଁ, ଆରେ କଥାର ଯା ହୁଁ ଆର୍ ନାଟର ଯା ମୁଁ
କାଣା?
ହେନ୍ତେ କୁଚି ହେଇଯାଉଛେ ବ।
ନାଟଟେ କରୁଥିବୁ, ନାଟଟେ କରୁଥିବୁ। ଆରେ ପାଉଡର ମାଖିଛୁ ତ ସାଧା ଡୋଳାମନି ଜାନବାର, ପାଉଡରଟେ ମାଗ ରାମଟେ ବାହାରୁ ତ ଲାଇଟ୍ ମୁହଁ ପଡିଲେ ସେ ଜାଣିପାରିବୁ।
ହଁ,
କଥାର ଯା ହୁଁ ସୈନିକ ଘରେ କାଁ ବୋଲି ଜାଣିଲୁ? ଆଗ ତୁମେ କେନେ ଥିବ ବୁଝନ୍,
ହଁ, ମତେ କହ, ମତେ କହ।
ମୋର ଜାଗା ମୁଇଁ କହିଦେମି।
ହଁ।
କହ କହ, ଜଲ୍ଦି କହ।
ଆଗ ଦ୍ୱିତୀୟ ମୋରଟା ହଉଛେ ସେ ଯମୁନା କୂଳ କଦମ୍ବ ମୂଳ ବାବୁ।
କହ। ହେନ୍ତା କେନ୍ I ଡୁଲାଟା?
ଏ ମୋଟର ଜାଣବା ମୋଟାର କେନ କି ଜିମି ରେ ମା ହେ ଅମରି ଭନା ଥିମି।
ହଁ, ସିରେ ଗଡ଼ସନ ହକସନ ମୁସନ କାଁ କରବୁ ରେ?
ହେନା କା କରମି?
ହଁ,
ଢୁଡାଟେ ଅଛି ଛେଦା ଖବର ଖବର।
ଗଡ଼ସୁଆ ଦେଖ ରେ। ଠିକ ଅଛି, ଆଜ ଯ।
ଠିକ ଅଛି ସୈନି, ତାହେଲେ ଶୁଣ ତ।
ହଁ ହଁ, ଆଗୋ আর ନି କହନ ଯାଉନ ତ ସକାଳ ବାନ ଦେଖ ତ
ହେ ମୁଇଁ ତ ରହି
ହଁ।
ରେ ଘା ଗୋ ଚ ଚ ମୁଁ ଯିବି ନ ଚ। ଗୁଜ ଗୁଜିଆଟା ଗୋଟେ ପିଲା ଗୋ। ମା ତାର ମା କାଣା ଖାଇକି ଜନ୍ମ କରିଥିଲା ରେ? ଏ ଶିବ, ତାର ମା କାଣା ଖାଇକି ଜନ୍ମ କଲା? ଉଇଲ କିଲେ ଶୁନ ବୋଲছে। হ্যাঁ হয়ে হয়ে নিব।
ତୋର ଆଟୋ
ବିଶ୍ୱାସ ହେଲା।
হ্যাঁ, ଯା ଯା।
ମୋଟା ବି ଆଣିଦେବୁ ଗୋ।
ହଏ ସମାରୁ ସମାରୁ ବୋଲছে ରେ ଗଡ଼ ସାଗେ। ଆଗୋ ଡୁଲା, ଏ ଧର ଜିମା ଗତ ପଟ୍ଟା ଧର।
ଓ ମା।
ଏ ଉଡୁଲା,
ହଁ, ମିତ ମା ତୁଇ କା ତୁଇ ମୁଇ କା ମୋର ମିତ
ଏ ତତେ ବିରବାନି ବୋଲ ବୁଆ ବୋଲ।
ଆଗୋ ହୋ ଭଲେ ଯା।
ବାବା।
ଏ ଆଉ ମାଇକିନା ଲୋକ ବିଶ୍ୱାସ ନି କର,
ହଏ ତୋର ମୁଁ ହକସନ ମାଇକିନା ମାନେ।
ପଲା ଟିକେ ଯିବୁ ବୋଲଛେ।
ହଁ, ସତ କଥା କହୁଛୁ। ଖିଚ ଖିଚ ନା ଖା କୁକୁଡ଼ା କି।
ଶୁଣ, ତୁ ନ ମାନିଲେ ଫୋନ ଆମେ କଥା।
ହଏ ଚାଟବୁ ଏନ୍ ଦେମି ଫୋନ ପଟୁକି। ଏ ଜିମା ଏ ମାମୁ ଗୋ।
ଏ ମା, ଜଲ୍ଦି ବନ୍ଦ କର।
ହଏ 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 ହଏ, ଏ ବାଟ ଜୁଗିଛେ ଅଟି ପହରରେ, ଆରେ ଏବେ ବୋଲି ରେ ମହୁଲ ଝାର। ନା ରେ ଡଲା, ଏ ପିଲା ଆଜି ତାର ମା ଗୁରସ ପିଛେ ମତଉଛେ, ତାକେ ମୁଡ ଫାଁ ଫାଁ କରୁଛି ଜାନୁଛେ।
ତାକେ ତ
ହଁ, ବାଟ ଜୁଗିଛେ ଅଟି ପହରରେ,